ଟି-20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ଲଜ୍ଜାଜନକ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ପୂର୍ବତନ କ୍ରିକେଟର ଚେତନ ଶର୍ମାଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ସିନିୟର ପୁରୁଷ ଜାତୀୟ ଚୟନ କମିଟିକୁ ଭାଙ୍ଗି ଦିଆଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହାସହ ଜାତୀୟ ଚୟନକର୍ତ୍ତା ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି ବିସିସିଆଇ। ଏହି ପଦ ପାଇଁ ଯେଉଁମାନେ ଆଗ୍ରହୀ, ସେମାନେ ଆବେଦନ କରିବାକୁ କୁହାଯାଇଛି। 5 ଜଣ ନୂଆ ଚୟନକର୍ତ୍ତା ପାଇଁ ମାନଦଣ୍ଡ ସ୍ଥିର କରିଛି ବିସିସିଆଇ। ଚୟନକର୍ତ୍ତା ପାଇଁ ଜଣେ ଅତି କମ୍ରେ 7ଟି ଟେଷ୍ଟ ମ୍ୟାଚ୍ ଖେଳିଥିବେ, ନହେଲେ 30ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବେ କିମ୍ବା 10ଟି ଦିନିକିଆ, 20ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିବା ଆବଶ୍ୟକ। ଏହାଛଡ଼ା ଅତି କମ୍ରେ 5 ବର୍ଷ ପୂର୍ବରୁ କ୍ରିକେଟରୁ ଅବସର ଗ୍ରହଣ କରିଥିବା ଜରୁରୀ। ଆବେଦନର ଶେଷ ତାରିଖ ହେଉଛି ନଭେମ୍ବର 28। ସନ୍ଧ୍ୟା 6ଟା ସୁଦ୍ଧା ଆବେଦନ ପତ୍ର ପହଞ୍ଚିବା ଆବଶ୍ୟକ ବୋଲି କହିଛି ବିସିସିଆଇ। ଚଳିତ ଚୟନ କମିଟିରେ ଉତ୍ତରାଞ୍ଚଳରୁ ଚେତନ ଶର୍ମା, କେନ୍ଦ୍ରାଞ୍ଚଳରୁ ହରବିନ୍ଦର ସିଂ, ଦକ୍ଷିଣାଞ୍ଚଳରୁ ସୁନୀଲ ଯୋଶୀ, ପୂର୍ବାଞ୍ଚଳରୁ ଦେବାଶିଷ ମହାନ୍ତି ସଦସ୍ୟ ରହିଥିଲେ। ଏବେ କୁରଭିଲାଙ୍କ ଅବସର ପରେ ପଶ୍ଚିମାଞ୍ଚଳରୁ କୌଣସି ସଦସ୍ୟ ଚୟନ କମିଟିରେ ନଥିଲେ। ସିନିୟର ଚୟନକର୍ତ୍ତା 4 ବର୍ଷ ପାଇଁ ନିଯୁକ୍ତ ହୋଇଥାନ୍ତି। ନିକଟରେ ଦେବାଶିଷ ମହାନ୍ତିଙ୍କ କାର୍ଯ୍ୟକାଳ ଶେଷ ହୋଇଥାନ୍ତା। ଚେତନ ଶର୍ମାଙ୍କ ସମୟରେ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିପାରି ନାହିଁ ଭାରତୀୟ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବି ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲା ଭାରତ।